ଘୁଞ୍ଚିଲା ସ୍କୁଲ ଖରା ଛୁଟି ତାରିଖ। ପୁଣି ଏହି ତାରିଖରେ ଖୋଲିବ ସ୍କୁଲ ଓ କଲେଜ। ତେବେ ଏହି ଛୁଟି କେଉଁ ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା ଏବଂ କେଉଁ ଦିନ ଖୋଲିବ ସ୍କୁଲ ଓ କଲେଜ, ଏନେଇ ଯାହା ବି କିଛି ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏଇଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ସେ ଅପଡେଟ୍ ଉପରେ ନଜର ପକାଇବା। ତେବେ ସରି ଆସୁଛି ଖରା ଛୁଟି ଏବଂ ଆଉ କିଛି ଦିନ ମଧ୍ୟରେ ଖୋଲିବ ସ୍କୁଲ ଓ କଲେଜ। ତେବେ ସ୍କୁଲ ଖୋଲିବାକୁ ନେଇ ଆଜି ମଧ୍ୟ କିଛି ବଡ଼ ଅପଡେଟ୍ ଜାରି କରାଯାଇଛି। ତେବେ ସ୍କୁଲ ଗୁଡ଼ିକ ଖୋଲିବା ପରେ ପୂର୍ବ ଭଳି ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକରେ ପାଠପଢ଼ା ଜାରି ରହିବ। ତେବେ ଆପଣମାନେ ତ ଜାଣିଥିବେ, ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏପ୍ରିଲ 22ରୁ ସ୍କୁଲ ଗୁଡ଼ିକ ଛୁଟି କରାଯାଇଥିଲା। ତେବେ ସ୍କୁଲ ଗୁଡ଼ିକ ଖୋଲିବା ପରେ ପିଲାଙ୍କ ପାଠପଢ଼ା ଯେମିତି ସ୍ୱାଭାବିକ ହେବ, ଏହା ସହ 2025-26 ଶିକ୍ଷାବର୍ଷ ଯେମିତି ଠିକ୍ ଭାବରେ ପରିଚାଳିତ ହୋଇପାରିବ, ସେ ନେଇ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଶିକ୍ଷକ, ଶିକ୍ଷୟିତ୍ରୀ କକ୍ଷ, ଅଫିସ କର୍ମଚାରୀ, ସଫେଇ କର୍ମଚାରୀ ଓ ରୋଷେୟାମାନଙ୍କୁ ଜୁନ୍ 19ରୁ ବିଦ୍ୟାଳୟରେ ଯୋଗ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଚିଠି କରାଯାଇଛି। ତେବେ ଯାହାକି ସୂଚନା ମିଳୁଛି, ଆସନ୍ତା ଜୁନ୍ 20 ତାରିଖରେ ଖୋଲିବ ସ୍କୁଲ। ତେବେ ଯାହାକି ଦୀର୍ଘ 58 ଦିନ ପରେ ଆସନ୍ତା ଜୁନ୍ 20 ତାରିଖରେ ଖୋଲିବ ସ୍କୁଲ।